205 ପ୍ରବାସୀ ଭାରତୀୟଙ୍କୁ ଘରକୁ ପଠାଇଛି ଆମେରିକା। ଏମାନେ ସମସ୍ତେ ବେଆଇନ ଭାବରେ ଆମେରିକାରେ ରହୁଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବୈଧ ପ୍ରବାସୀଙ୍କ ବିରୁଦ୍ଧରେ ଆକ୍ସନକୁ ଜୋରଦାର କରିଛନ୍ତି। 205 ଜଣ ଅବୈଧ ପ୍ରବାସୀଙ୍କୁ ଧରି ଆମେରିକା ବାୟୁସେନାର ବିମାନ C-17 transport aircraft Amritsar ଅଭିମୁଖେ ଉଡ଼ାଣ ଭରିଛି। ଏ ସମସ୍ତ ଅବୈଧ ପ୍ରବାସୀ ଭାରତୀୟଙ୍କୁ ଚିହ୍ନଟ କରାଯାଇଛି। ଏହି ପ୍ରକ୍ରିୟାରେ ଭାରତ ମଧ୍ୟ ସାମିଲ ହୋଇଥିଲା। ଆମେରିକା ଇତିହାସର ସବୁଠାରୁ ବଡ଼ ମିଶନ ଦେଶାନ୍ତର ଘୋଷଣା କରିଛନ୍ତି Trump. America Immigration and Custom Enforcement ବିଭାଗ 15 ଲକ୍ଷ ଅବୈଧ ପ୍ରବାସୀଙ୍କର ତାଲିକା ଜାରି କରିଛି, ଯାହା ଭିତରେ ଅଛନ୍ତି 18,000 ଭାରତୀୟ। ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ 11 ଦିନ ଭିତରେ 25,000 ଅବୈଧ ପ୍ରବାସୀଙ୍କୁ ଅଟକ ରଖାଯାଇଛି, ଯାହା ଭିତରେ ଅଛନ୍ତି 1700 ଭାରତୀୟ। ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ବଡ଼ କଥା ହେଉଛି ଯେତେବେଳେ ଟ୍ରମ୍ପ ଶପଥ ଗ୍ରହଣ କରିଥିଲେ ସେହି ସମୟରେ ଏକଥା କହିଥିଲେ ଯେ ପ୍ରବାସୀ ଭାରତୀୟଙ୍କୁ ତାଙ୍କ ଦେଶକୁ ପ୍ରତ୍ୟାହାର କରାଯିବ। ତେଣୁକରି ଇଏ ଯେଉଁ ବର୍ତ୍ତମାନ ପଦକ୍ଷେପ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି?
ନାଇଁ, ଆମର ତ କ୍ୟାମ୍ପେନ୍ ଏଜେଣ୍ଡା କ୍ଲିୟର ଥିଲା ଇଲେକ୍ସନ ସମୟରେ। At the same time election ପରେ ଯୋଉ ଡକ୍ଟର ଏସ୍ ଜୟଶଙ୍କର ତାଙ୍କର ଯୋଉ ଫାଇନାଲାଇଜେସନ ହେଇଛି ଏଗ୍ରିମେଣ୍ଟରେ ଆମେ ତ ରାଜି ହେଇଛୁ ଯେ anybody who illegal and is an Indian, ଆମେ ତାଙ୍କୁ ଫେରେଇକି ଆଣିବାରେ କିଛି ଅସୁବିଧା ନାହିଁ। ସେ ସଂଖ୍ୟା 18,000 କହୁଛନ୍ତି, 18,000 ହେଇପାରେ, 25,000 ହେଇପାରେ ବା 25,000 ବି ହେଇପାରେ। ତେଣୁ ଲେଟ୍ ଦେମ୍ ଆଇଡେଣ୍ଟିଫାଏ, ଆମର କିଛି ଅସୁବିଧା ନାହିଁ। ଆମର ଇଣ୍ଟରନ୍ୟାସନାଲ ରିଲେସନରେ ଆମେ always active rule of law. ତେଣୁ ଯୋଉ ଦେଶର ଯାହା ଲ ଅଛି ତାକୁ ରେସ୍ପେକ୍ଟ ଦେଖେଇଲେ ଭାରତର କିଛି ଅସୁବିଧା ନାହିଁ।
ନାଇଁ, ଟ୍ରମ୍ପଙ୍କର ଏଇ ଯୋଉ ନିଷ୍ପତ୍ତି, ଶପଥ ଗ୍ରହଣ ସମୟରେ ଗୋଟେ ବଡ଼ ନିଷ୍ପତ୍ତି, ଅବୈଧ ପ୍ରବାସୀଙ୍କ ଉପରେ ଆକ୍ସନ, କେମିତି ଦେଖୁଛନ୍ତି ଏ ଆକ୍ସନକୁ? କାହିଁକି ଏଭଳି ଗୋଟେ ନିଷ୍ପତ୍ତି ଟ୍ରମ୍ପ ସରକାର ଗ୍ରହଣ କଲେ?
ନାଇଁ, କୌଣସି ଇଲିଗାଲ ଇମିଗ୍ରାଣ୍ଟ ଯଦି ଗୋଟେ ଦେଶରେ ରହନ୍ତି ତାହେଲେ ସେ ଦେଶର ଇକୋନୋମି ଉପରେ, ତା ସହିତ ଲ ଆଣ୍ଡ ଅର୍ଡର କ୍ରିଏଟ କରିବା ଅଛି ସହିତ ସେମାନେ ଯୋଉ ଲୋକାଲ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଅଛି ତାକୁ ଏମାନେ ଇଲିଗାଲି ୟୁଜ କରିବାର ଆଶଙ୍କା ରହିଛି। ଯେମିତି ଆମ ଦେଶରେ ଆମେ କହୁଛୁ ଯେ ଏତେ କୋଟି ବାଂଲାଦେଶୀ ଅଛନ୍ତି ଏବଂ ଆମେ ତାଙ୍କୁ ବାହାର କରିବୁ। ପ୍ରୋସିଜର ଦେଖୁଛନ୍ତି, ବିଭିନ୍ନ ରାଜ୍ୟରେ ଇଲିଗାଲ ବାଂଲାଦେଶୀ ଅଛନ୍ତି, ସବୁ ରାଉଣ୍ଡ ଅପ୍ ଏବଂ ତାଙ୍କୁ ଦେଶକୁ ପଠେଇ ଦିଆଯିବ। ତେଣୁ ସେଇ କ୍ରମରେ ଭାରତର ଯୋଉ ଇଲିଗାଲ ଇଣ୍ଡିଆନ ଅଛନ୍ତି, ତ ଇଟ୍ is Nothing but ଯେ ଆମେ ତାଙ୍କୁ ଫେରେଇକି ଆଣିବୁ, ଆମ ଦେଶରେ ସିଟିଜେନ। ତେଣୁ ଯାହା କହୁଛନ୍ତି ସେମାନେ ବିଭିନ୍ନ ପ୍ରକାରର ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ବିଭିନ୍ନ ଭାରତୀୟ ଭାରତର ଇଲିଗାଲ ମାନେ they are more cooperative.
America Immigration and Custom Enforcement ବିଭାଗ ଗୋଟେ 15 ଲକ୍ଷ ଅବୈଧ ପ୍ରବାସୀଙ୍କ ଲିଷ୍ଟ ଜାରି କରିଛନ୍ତି ଏବଂ ସେ ଭିତରେ ଯଦି ଦେଖିବା 18,000 ଭାରତୀୟ ଅଛନ୍ତି। କିନ୍ତୁ ଗୋଟେ ଲମ୍ବା ପ୍ରକ୍ରିୟାରେ ଯଦି ଦେଖିବା ସଂଖ୍ୟାଧିକ ପ୍ରବାସୀ ରହୁଛନ୍ତି 15 ଲକ୍ଷ ପାଖାପାଖି। ତ ଏମାନଙ୍କୁ ବିଭିନ୍ନ ଦେଶକୁ ଯେତେବେଳେ ଦେଶାନ୍ତର କରାଯିବ, ପଠାଯିବ, କିଛି ଇକୋନୋମିକ ଉପରେ ପ୍ରଭାବ ପଡ଼ିବ ଆମେରିକାର?
15 ଲକ୍ଷ ନାହିଁ, 15 ମିଲିୟନ, 1.5 କ୍ରୋର। ତେଣୁ ଆମେରିକା ଉପରେ ବି ପ୍ରଭାବ ପଡ଼ିବ। ଯୋଉ ଇଲିଗାଲ ଚିପ୍ ଲେବର ହେଇକି କାମ କରୁଥିଲେ, ତ ସେଇ ଆଡଭାଣ୍ଟେଜ ପଳେଇବ। ତେଣୁ ଆମେରିକା ଲେବର ସେମାନେ ଅଧିକ ସାଲାରୀ ଡିମାଣ୍ଡ କରିବେ, ତାର ଇମ୍ପାକ୍ଟ ଇକୋନୋମିରେ ପଡ଼ିବ। କିନ୍ତୁ ଲାର୍ଜର ଦେଖିଲେ
ନିଶ୍ଚୟ। ତେବେ ଏଇ ଲିଷ୍ଟ ଆଗକୁ ମଧ୍ୟ ଆହୁରି ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଆପାତତଃ ଏନଫୋର୍ସମେଣ୍ଟ ବିଭାଗ, ଆମେରିକାର ଇମିଗ୍ରେସନ ଆଣ୍ଡ କଷ୍ଟମ ଏନଫୋର୍ସମେଣ୍ଟ ବିଭାଗ ଯେଉଁ 15 ଲକ୍ଷ ଲିଷ୍ଟ ଜାରି କରିଛନ୍ତି, ଏ ଲିଷ୍ଟ ଆଗକୁ ସମ୍ କରୋଡ଼ ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ଯାହା ସୂଚନା ରହୁଛି, 11 ଦିନ ଭିତରେ 25,000 ଅବୈଧ ପ୍ରବାସୀଙ୍କୁ ଅଟକ ରଖାଯାଇଛି, ଯାହା ଭିତରେ 1700 ଭାରତୀୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଭାରତକୁ ପଠାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।